ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମୋନାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଏଇଠି ମୋ ପୁଅର ଫାଷ୍ଟ ପ୍ରଥମାଷ୍ଟମୀ ପୂଜା, ତ ସେଥିପାଇଁ ମୋ ଶାଶୁ ଘରେ ପିଠା ପ୍ରସ୍ତୁତି ଚାଲିଛି, ଏଣ୍ଡୁରି ପିଠା। ତ ଏଇଠି ମୋ ପୁଅ ଠାକୁର ଘରେ ରେଡ଼ି ହେଇକି ବସି ପଡ଼ିଲାଣି ପୂଜା ହେବା ପାଇଁ। ତ ଏଇଠି କଦଳୀ ଛଡ଼େଇକି ଖାଉଛି। କଦଳୀ ବି ଛଡ଼େଇ ନଥିଲା, ସେମିତି ଚୋପା ଲାଗିଥିଲା, ତାକୁ ପାଟିରେ ପୁରଉଥିଲା। ତ ମୋ ଶ୍ୱଶୁର କହିଲେ, ତାକୁ ଚୋପା ଲଗେଇକି କ'ଣ ଖାଉଛୁ, ଚୋପା ଛଡ଼େଇକି ଖା। ତ ସେ ମୋ ଶ୍ୱଶୁର ଟିକେ ଛଡ଼େଇଥିଲେ ଚୋପା, ତାପରେ ସେ ଖାଇଲା। ତ ଏଇଠି ମୁଁ ବେଶୀ ଭିଡ଼ିଓ ମୁଁ ଲମ୍ବା କରିପାରିନି, କାହିଁକିନା ଆଉ ତରତରରେ ଟିକେ ନାକୁ ଭିଡ଼ିଓ ଯାହା ଆମେ ବନେଇଥିଲୁ। ତ ଏଇଠି ଦେଖନ୍ତୁ, ଠାକୁରଙ୍କ ପାଇଁ ବସ୍ତ୍ର କାଟି ନେଉଛୁ, ଜଗନ୍ନାଥଙ୍କ ପାଇଁ ଆଉ ଯେଉଁ ବୃନ୍ଦାବତୀଙ୍କ ପାଇଁ। ତ ଫାଷ୍ଟ ମୋ ବଡ଼ ଶାଶୁ, ଇଏ ହେଉଛନ୍ତି ମୋ ବଡ଼ ଶାଶୁ। ତ ଇଏ କ'ଣ କରିଲେ ନା, ଠାକୁରଙ୍କୁ ଫାଷ୍ଟ ଜଗନ୍ନାଥଙ୍କୁ ବସ୍ତ୍ର ପିନ୍ଧେଇଲେ, ତାପରେ ଚଉରାରେ ମୁଁ ନେଇକି ପିନ୍ଧିଲେ। ଆଉ ଏଠି ଦେଖନ୍ତୁ, ସେ ତାର କଦଳୀ ଖାଇବାରେ ବ୍ୟସ୍ତ। ତ ପୁଅ ପୁରା ମାନେ 5 ମିନିଟ୍ରେ ଡ୍ରେସ୍ଟାକୁ ପୁରା ଗନ୍ଧିଆ କରିକି ଥୋଇଦେଲା। ହ୍ୱାଇଟ୍ ଡ୍ରେସ୍ଟା ନା, ତ ପୁରା ନଷ୍ଟ ହିଁ କରିଦେଲା। ତ ଏଇଠି ମୁଁ ପୁରା ରେଡ଼ି କରୁଥିଲି ଧୂପ ଦୀପ ହେରିକା, ଆଉ ତରତର ହେଉଥିଲି, କାହିଁକିନା ମୋ ନଣନ୍ଦ ବି ଅଫିସ୍ ଯିବେ। ତ ସେଥିପାଇଁକି ତ ବଡ଼ ଶାଶୁ ଜଲ୍ଦି ଜଲ୍ଦି ପୂଜା କରିଦେଉଥିଲେ, ଆଉ ସକାଳୁ ଲେଟ୍ ହେଇଗଲାଣି ବି, ତ ଯେ ଖାଇକି ଅଫିସ୍ ଯିବେ ବୋଲିକି। ତ ମୋତେ ଏଇଠି କହିଲେ କି ଯାଇକି ବୃନ୍ଦାବତୀ ଠିକି ବୃନ୍ଦାବତୀଙ୍କୁ ପିନ୍ଧେଇ ଦେବା ପାଇଁକି। ମୁଁ ବି ଭଲସେ ଆଉ ରେଡ଼ି ହେଇପାରିଲିନି, କାହିଁକିନା ବହୁତ ହି କାମ ଥିଲା। ତ ଏଇଠି ମୋ ପୁଅ ପୁରା ବାହାରେ ଆସିକି ଦୌଡ଼ି ଦୌଡ଼ି ଠିଆ ହେଇ ପଡ଼ିଲାଣି। ତ ମୋ ନଣନ୍ଦ ତା ପଛରେ ଯାଉଥିଲେ। ସେ ଟିକେ କଦଳୀ ଖାଉଥିଲା, ସେ ଟିକେ ଫଟୋ ପାଇଁ ପୋଜ୍ ଦେଉଥିଲା। ଦେଖିଲା ବେଳକୁ ମୋ ନଣନ୍ଦ ତାର ଭିଡ଼ିଓ ବନେଇ ଦେଇଛନ୍ତି। ସେ ଭାବୁଥିଲା ଫଟୋ ଉଠଉଛନ୍ତି ବୋଲିକି। ପୁରା ଦେଖନ୍ତୁ, କେମିତି ପୁରା ଫଟୋ ପୋଜ୍ ଦେଇଦେଉଛି ସେ। ଆଉ ଏମିତି ହିଁ ତାର ଡ୍ରେସ୍ ଥିଲା, ତ ପୁରା ରେଡ଼ି ହେଇଯାଇଥିଲା ସକାଳୁ। ବହୁତ ହି ବଦମାସି ହେଉଛି, ବହୁତ ହି ବଦମାସି। ଆଉ କଦଳୀ ଧରିକିରି ସେ ଡ୍ରେସ୍ ପୁରା ଅସନା କରିଦେଇଥିଲା। ତ ଏଇଠି ମୁଁ ମୁଣ୍ଡିଆ ମାରିଦେଉଛି ଠାକୁରଙ୍କୁ। ମୁଣ୍ଡିଆ ମାରି ସାରିଲା ପରେ, କାହିଁକିନା ମୁଁ ବି ନୂଆ ସାର୍ଟଟା ପିନ୍ଧିଥିଲି ନା ପୁଅକୁ ଧରିକି ବସିବା ପାଇଁ, ତ ମୁଁ ବି ନୂଆ ଲୁଗା ପିନ୍ଧିଥିଲି। ସେଥିପାଇଁ ସମସ୍ତଙ୍କୁ ମୁଁ ଫାଷ୍ଟ ଠାକୁରଙ୍କୁ ମୁଣ୍ଡିଆ ମାରିକି ତାପରେ ସମସ୍ତଙ୍କୁ, ଘରର ବଡ଼ମାନଙ୍କୁ ମୁଣ୍ଡିଆ ମାରିଲି। ତ ଏଇଠି ତାପରେ ମୋ ପୁଅକୁ ବନ୍ଦେଇବା ପାଇଁକି, ପୂଜା କରିବା ପାଇଁକି ସମସ୍ତେ, ମୋ ଖୁଡ଼ି ଶାଶୁ, ଶାଶୁ, ବଡ଼ ଶାଶୁ ସମସ୍ତେ ଆସିଗଲେ। ଆଉ ଏଇଠି ଦେଖନ୍ତୁ, ସେ ଟିକେ ବସିବା ପାଇଁକି ନାରାଜ, କାହିଁକିନା ତାକୁ ଟିକେ ସବୁ ଭଲ ଲାଗୁନଥିଲା। ତ ଏଇଠି ଟିକେ ଧୂପ ଦୀପ ଦେଖିକି ଖୁସି ହେଇଗଲା। ତାପରେ ଯେତେବେଳେ ମୋ ଖୁଡ଼ି ଶାଶୁ ତାକୁ ଦୁବ ଚାଉଳ ପକେଇଲେ, ତ ବହୁତ ହି କାନ୍ଦିଲା, କାହିଁକିନା ତାକୁ ଏତେ ପସନ୍ଦ ନୁହଁ, ତା ଆଖି ପାଖିରେ ଟିକେ ପଡ଼ିଲେ କି କ'ଣ, ତ ବହୁତ ହି କାନ୍ଦିଲା ଜୋରରେ। ତ ଏଇଠି ମୋ ଶାଶୁ ବି ବନ୍ଦେଇ ଦେଉଛନ୍ତି। ଆଗ ଖୁଡ଼ି ଶାଶୁ, ବଡ଼ ଶାଶୁ ବନ୍ଦେଇଲେ, ଏଠି ମୋ ଶାଶୁ ବି ବନ୍ଦେଇ ନେଉଛନ୍ତି। ଏଠି ଖୁସିରେ ପୁରା ବସୁଛି। କିନ୍ତୁ ଯେତେବେଳେ ମୋ ଖୁଡ଼ି ଶାଶୁ ଏଠି ଦେଖନ୍ତୁ କେମିତି ପକେଇଲା, ମାନେ ସେ କେମିତି ହିଁ ଚିହିରେଇବ। ତ ବହୁତ ଜୋରରେ କାନ୍ଦୁଥିଲା। ତ ବହୁତ କଷ୍ଟରେ ବସିଲା ଟିକେ, 5 ମିନିଟ୍ ପୂଜା କରେଇଦେଲୁ। ତ ଏମିତି ହିଁ ଥିଲା ଫାଷ୍ଟ ପ୍ରଥମାଷ୍ଟମୀ ପୂଜା। ତ ଭିଡ଼ିଓ ମୁଁ ବହୁତ ହି କମ୍ ବନେଇଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସିଓର କମେଣ୍ଟ କରିକି କହିବେ, କାହିଁକିନା ମୁଁ ବେଶୀ ବଡ଼ ଭିଡ଼ିଓ ବନେଇ ପାରିଲିନି, ଯେତିକି ବି ବନେଇଛି ଆପଣମାନଙ୍କୁ ସେୟାର କରୁଛି। ତ ଏଠି ଦେଖନ୍ତୁ, ମୁଁ ପୁଅ କାନ୍ଦିବା ଷ୍ଟାର୍ଟ ହେଇଗଲାଣି। ତ ଆଉ କ'ଣ କରିବୁ, ବସୁ ହିଁ ନଥିଲା, ବହୁତ ହି କଷ୍ଟରେ ବସିଥିଲା। ତ ପୂଜା ସରିନଥିଲା ଯେହେତୁ, ଆଉ ଚନ୍ଦନ ପେଡ଼ା ହେରିକା ଦେଖେଇକି ଆମେ ପୁରା ଇଏ କରିଥିଲୁ, ବୁଝଉଥିଲୁ, କିନ୍ତୁ ସେ ବୁଝିବା ପାଇଁ ବି ନାରାଜ ହେଇଗଲା। ତ ଜମା ପାଟିରେ କିଛି ଜିନିଷ ପୁରଉନଥିଲା, କିଛି ନାହିଁ। ତ ବହୁତ ହି କଷ୍ଟରେ ବସିଥିଲା। ତ ଏଇଠି ଦେଖନ୍ତୁ, ତ ଏଇଠି ମୁଁ ରହୁଛି। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିବେ। Bye bye.